ଓମନ ର ଟେଙ୍ଗେ କ, ଟେଙ୍ଗେ ଟେଙ୍ଗେ କ। ଦୌଡ଼ି କଣ ପଳେଇଲା? ଆ ଟିକେ ବାବା ରାମଦେବ ସିନଟା କରିଦେଲୁ, ଆ ଟିକେ କରିଦେଲୁ। ବାବା ରାମଦେବ ପେଟ କେମିତି କରନ୍ତି? ବାବା, ହଁ, ପୁରା ଡିଟୋ ବାବା ରାମଦେବଙ୍କର ପେଟ ଇଏ କରିଦେଉଛି। ଆଉ ଟିକେ ଖଙ୍କାଳିକି ଏମିତି ଦେଖେଇ ଦିଅନ୍ତୁ ପେଟ। ଆଉ ଟିକେ, ଆଉ ଟିକେ ବାବା ରାମଦେବ ସିନ୍, ଆଉ ଟିକେ। ତୁ ଜାଣିଲୁ କେମିତି ଏମିତି ହଉଛି ବୋଲି? ଚଗିଲି, ତୁ ପାରିବୁ ଏମିତି? ତୁ କ'ଣ ପାରିବୁ? କ'ଣ ଦେଖିବା, ତତେ ଆସୁଛି ନା ନାଇଁ କଣ? ନା, ବହୁତ କଷ୍ଟରେ କରିଛି। ବୋଉ, ଠାକୁର ପୂଜା କରିସାରିଲୁଣି? ଠାକୁର ପୂଜା କରିସାରିଲୁଣି ତୁ? ସେ ଠାକୁର ପୂଜା କରିସାରି ଖାଇଦଉନୁ।
ଏଟା
ଏଟା ମୋ ଭଣଜା, ଏଟା ଭାରି ଟ୍ୟାଲେଣ୍ଟ ପାଠରେ ଆଉ ଏମିତିରେ ତ କଳା ଦେଖୁଛନ୍ତି, ସବୁଥିରେ ନମ୍ବର ୱାନ୍। ଖାଲି ଟିକେ ବଦମାସ ହେଉଛି। ଆଉ ଏଟା ଦାନ୍ତ ନେଇଯାଇଛି, ସେଇଥିପାଇଁ ତାଙ୍କର କହୁଛନ୍ତି ବାହାଘର ଦେବେ, ବାହାଘର କରେଇଦେବେ। ଆଗ ଦାନ୍ତ ଉଠିଲେ ବାହାଘର କରିଦେବେ କହୁଛନ୍ତି। ଓମନ, ତୋର ବାହାଘର କରିଦେବେ ନା? ଦାନ୍ତ ଉଠିଲାଣି ଏଇବା। ସେ ବାହା ହବନି। ଆର କିଛି କଳା ନାହିଁ, ଏ ଛୁଆଟାର କିଛି କଳା ନାହିଁ, ଖାଲି ରାଗିବ। ଆଉ ଖୁମାଣିଟେ ଏଇ ମୋତେ ଚିମୁଡ଼ୁଛି କେତେ ଜୋର। ଖୁମାଣିଟେ ଏଇଟା, ଏଟା ଗୋଟେ ବଡ଼ ଖୁମାଣିଟେ। ଏ ରାଗିଗଲା, ସାଙ୍ଗେ ସାଙ୍ଗେ ରାଗିଗଲା, କୋଉ କୋଉ ରାଗିଗଲା। ଏଟା ଆମ ଝିଆରୀ କୋଉ କୋଉ ରାଗି ପଳେଇଲା। ନା ବେ, ତୁ ଭଲ ପିଲାଟେ। ଯାଇ ତା ବୋଉ କମ୍ପ୍ଲେନ୍ କରୁଛି। ନା ନା, ତୁ ଭଲ ପିଲାଟେ, ତୁ କାନ୍ଦେ ନା। ଆ ଆସେ। ଓମନ, ବାହାରୁନୁ, ତମ ଘରକୁ ଯିବୁନୁ? ଯିବୁନୁ କିଛି? ବାହାରୁନୁ କି ମାଙ୍କଡ଼ ଭଳିଆ ହଉଛି, ପୁରା ମାଙ୍କଡ଼ ଭଳିଆ ହଉଛି। ମାଙ୍କଡ଼ ଯୋଉ ବୁଢ଼ା ମାଙ୍କଡ଼ ଗଛ ଚଢ଼ିକି ଯେମିତି ହୁଅନ୍ତି। ମୁଁ ସାନ ଦେଇ ଆଇଛି, ପରିବା କାଟୁଛି, ରୋଷେଇ କରିବ, ରୋଷେଇ କରି ଖାଇ ପିଇକି ଯିବ। ଥାଉ ଥାଉ, ସେତିକି ମାଙ୍କଡ଼ ହେଇଥା।